ପହଞ୍ଚି ସାରିଛି ଆସିକି। ଏଇଟା ହେଉଛି ବୌଦ୍ଧ ଚାରି ଛକ ପାର ହେଲା ପରେ। ଆଉ ୱାଟରଫଲ୍ ରହିଲା ପୁରା ସେଇ ତଳେ ପୁରା ଅଛି। ଯୋଉ ଆପଣ ସବୁ ଦେଖୁଛନ୍ତି ସବୁ ଡଷ୍ଟ ଟାଇପ୍, ମାନେ ଧୂଆଁ ଟାଇପ୍ର, ଏ ହେଉଛି ସବୁ ବାଦଲ। ଆଉ ସେମାନେ ଆଗ ତ ଯିବାକୁ ପଡୁଥିଲା ଯୋଉଟାକି ବୌଦ୍ଧର ମାର୍କେଟ ଦେଇକି, ଆଉ ଏବେ ତ ହେଇଯାଇଛି ଦେଖିପାରୁଥିବେ ବାହାରେ, ମାନେ ଗୋଟେ ବାହାର ସାଇଡ୍ ଯୋଉଟା ଯିବା ପାଇଁ ଦେଖିପାରୁଥିବେ ବ୍ରହ୍ମପୁର, ଫୁଲବାଣୀ ସବୁ ଲେଖା ହେଇଛି ବି। ଆଉ ସ୍ପିଡରେ ରହୁଛି ସେମାନେ, ପଡ଼ି ବି ହଉନି ଠିକ୍ ସେ ଫଟାଫଟ। ଆଉ ଏପଟ ତ ରାସ୍ତାଟା ଦେଖିପାରୁଥିବେ, ରାସ୍ତା ପୁରା ଏକ ନମ୍ବର ହେଇକି ଅଛି, କାହିଁକିନା ରେଢ଼ାଖୋଲରୁ ଆପଣ ଆସିବେ ଫୁଲବାଣୀ ପର୍ଯ୍ୟନ୍ତ ରାସ୍ତା ଏକ ନମ୍ବର, କିଛି ମାନେ ଟେନସନ୍ ନାହିଁ। ଆଉ ପୁରା ବହୁତ ବଢ଼ିଆ ଅଛି। ଆଉ ଖାସ କରିକି ତ ଆପଣମାନେ କେବେ ରାତିରେ କେବେ ନାଇଟ୍ ରାଇଡ୍ କରନ୍ତୁନି, କାହିଁକିନା ଏରିଆ ବି ଭଲ ନାହିଁ, କାହିଁକିନା ପାହାଡ଼ ଏରିଆ, ମାନେ କିଛି ବି ୱାଇଲ୍ଡ ଆନିମାଲ ବି ଆପଣଙ୍କ ସହିତ ଭେଟ ହେଇପାରନ୍ତି। ସେଥିପାଇଁ ରାତିରେ କେବେ ବାଇକ୍ ହଉ କାର ରାଇଡ୍ କରନ୍ତୁନି। ଆଉ ଦେଖିପାରୁଥିବେ କୋଉ ଭଳିଆ ବର୍ଷା ବି ଆସିଲାଣି ସାଙ୍ଗମାନେ, ପୁରା ଅଲଗା ପ୍ରକାର। ଆପଣ ତ ଦେଖିଲେ, ଏଇଠି ଯାଇକି କରିବା, କାହିଁକିନା ଭୋକ ବି ଲାଗିଲାଣି, ଟାଇମ୍ ହେଇଗଲାଣି 3ଟା ବାଜିଲାଣି। ଚାଲନ୍ତୁ, ବିଲ୍ଡିଂଟା ଦେଖନ୍ତୁ, ଏକ ନମ୍ବର ହେଇଛି। ଆଉ ରୁମାଲ ବାନ୍ଧିକି ପୁରା କୁହନ୍ତୁ ଯୋଉ ଭଳିଆ ସ୍ପିଡ଼ରେ ଏତିକି କଭର ହେଇଛି ସାଙ୍ଗମାନେ। ବର୍ଷା ତ ଟୋଟାଲ ଦେଖିବା ସାର୍ଟ ଦେଖିକି ଅବସ୍ଥା କୋଉ ଭଳିଆ ହେଇଛି ମୋର। ଚାଲନ୍ତୁ ଯିବା ସ୍ୱାଦିଷ୍ଟ ହୋଟେଲ, ଟିକେ ବାପାଙ୍କ ମୋର ଖାଇଦେବା, ଭିତରେ ଦେଖିବା କେମିତି କ'ଣ ରିଭ୍ୟୁ ଦେବା। ଆଜି ତ ଗୁରୁବାର, ନନଭେଜ୍ ତ ଖାଇ ହେବନି, ଯାହା ଖାଇବା ସାଦା ମିଲ୍ ଖାଇକି ଦେଖିବା। ତ ଚାଲନ୍ତୁ, ଆଉ ଭିତରେ ଯାଇକି ଏଇଭଳିଆ କିଛି ଅଛି ହେଲା, ଯିବା ଚାଲ ଯାଉଛି ଭିତରେ ଦେଖିବା। ଆଉ ଫ୍ୟାମିଲି ରେଷ୍ଟୁରାଣ୍ଟଟା କୋଉ ଭଳିଆ ଏଇଭଳିଆ କିଛି ଅଛି, ଆଉ ଭିତରେ ବସିକି ଟିକେ ଖାଇବା ଜାଗା ଦେଖିକି। ଆଉ ଲୋକମାନେ ତ ବି ଆସୁଛନ୍ତି, ଟାଇମ୍ ବି ହେଲାଣି 3ଟା। ଆଉ ଏଇଠି ବସିବୁ ଆପଣଙ୍କର, ମୁଁ ଟିକେ ଫ୍ରେଶ୍ ବି ହେଇଯାଏ, ଅବସ୍ଥା ନାହିଁ ରାଇଡ୍ କରିକି ପୁରା ଡଷ୍ଟ ଯୋଉ ଭଳିଆ ମାରୁଥିଲା ନା ଅଲଗା ପ୍ରକାର। ଏଇଭଳିଆ କିଛି ଅଛି, ଲୋକମାନେ ସବୁ ବସିକି ଖାଉଛନ୍ତି ବି। ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଗୋଟେ LED TV ବି ଲାଗିଛି, ଆଉ ଲୋକ ବସି ଆରାମସେ ଖାଉଛନ୍ତି। ବେଞ୍ଚ ଫେଞ୍ଚ ସବୁ ଦେଖିବା ସଫା ଅଛି। ଏଇଭଳିଆ କିଛି ଟୋଟାଲ ଲୋକମାନେ ବସୁଛନ୍ତି, ଏନ୍ଜୟ କରୁଛନ୍ତି ଖାଇବାର। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମର ତ ଆସିଗଲା ଭାଇ ସ୍ୱାଦିଷ୍ଟ ହୋଟେଲ, ଲାଗୁଛି ସ୍ୱାଦିଷ୍ଟ ଭଳିଆ ହିଁ ଦିଆହେଉଛି। ଏଇଟା ହେଉଛି ପନିର ମିକ୍ସ ଭେଜ୍, ଏହା ଦେଖିପାରୁଥିବେ ପନିର ମିକ୍ସ ଭେଜ୍, ଏ ହେଉଛି ମସରୁମ୍ ଟିକ୍କା ମସାଲା। ଆଉ ଏଭଳିଆ କିଛି ଅଛି, ଟୋଟାଲ ପୁରା ଆନ୍ଧ୍ର ଷ୍ଟାଇଲରେ ଦେଲା ଭଳିଆ ଲାଗୁଛି ସାଙ୍ଗମାନେ ଦେଖିପାରୁଥିବେ। ବାକି ଟେଷ୍ଟ କରିବା କେମିତି କ'ଣ ଅଛି। ଆଉ ବାପା ତ ବସିକି ଟିକେ ଲେମ୍ବୁ ଫେମ୍ବୁ ଚିପୁଡ଼ିଲେଣି ଭାତରେ, ଆଉ ମଜାଟା ଗୋଟେ ଅଲଗା ପ୍ରକାର ହବ। ବାକି ଖାଇଲା ପରେ ରିଭ୍ୟୁଟା ଦେବି ଆପଣଙ୍କ। ଭାଇ ତ ଏବେ ଆମକୁ ସର୍ଭ କରୁଛନ୍ତି, ଦେଖିଦିଅନ୍ତୁ। ବାଇଗଣ ଭର୍ତ୍ତା ଅଛି, ଶାଗ ଭଜା, ଆଉ ଏଇଟା ହେଉଛି ବାଇଗଣ, ଦହି ବାଇଗଣ, ଏଇଟା ହେଉଛି ଚିପ୍ସ। ଆଉ ଏଇଟା ଭାଇ କ'ଣ କାଙ୍କଡ଼ ଭଜା କି? ଆଚ୍ଛା, ଆଳୁ କାଙ୍କଡ଼ ଭଜା। ଡାଲିଟା ଦେଖିବା ଟିକେ ମୋଟା ଅଛି ପୁରା, ଆଉ ମଜା ଆସିଗଲା ଯାହା ବି କୁହନ୍ତୁ। ଆଉ ବାପା ଟିକେ ଦେଶୀ ଯୋଗାଡ଼ କରୁଛନ୍ତି, କଞ୍ଚା ଲଙ୍କାକୁ ପିଆଜ ପକେଇ ଦଳା ଦଳି ଟିକେ କରି ଖାଇବେ। ଆଉ ଏଇଭଳିଆ କିଛି ଅଛି। ଏପଟ ଟିକେ ଦେଖ। ହଁ, ଆଜି ବାପା ପୁରା ରେଡ଼ି କଲେଣି। ବାକି ତ ସାଙ୍ଗ ଦେଖିବା, ବାପା ମୋର ବସିଛୁ, ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି, ତା ସହିତ ଆପଣଙ୍କୁ ଟିକେ ରିଭ୍ୟୁ ଦେବି। ଚାଲନ୍ତୁ ଫଟାଫଟ ଖାଇନେବା, ଟାଇମ୍ ବି ହେଲାଣି, 3ଟା ବାଜିଗଲା। ଆଉ ଡାଲମାଟା ମୋଟା ଅଛି, ଖାଇବା ପାଇଁ ମଜା ଆସିବ। ସାଙ୍ଗମାନେ କୁହନ୍ତୁ, ପୁରା ଜବରଦସ୍ତ ଲାଗୁଛି। କେମିତି ଲାଗୁଛି ଖାଇଟା?
ଭଲ ଲାଗୁଛି।
ଆଳୁ ଭର୍ତ୍ତା, ଦହି ବାଇଗଣ, ଆଉ ଗୋଟେ ଏଇଟା ଗୋଟେ ତରକାରୀ ଅଛି। ଆଉ ଯେଉଁ ବି ସାଙ୍ଗମାନେ ଆମର ବ୍ରହ୍ମପୁର ରାଉରକେଲା ଯାଉଛନ୍ତି ଭାଇମାନେ, ଆସିଲା ବେଳକୁ ଏଇଠି କୁହନ୍ତୁ, ବଢ଼ିଆ ଟେଷ୍ଟ ଅଛି। ମୁଁ ତ କେବେ ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଖାଉଛି।
10ଟା ଆଇଟମ୍।
10ଟା ଆଇଟମ୍।
ଟୋଟାଲ 10ଟା ଆଇଟମ୍ ସାଙ୍ଗମାନେ। ଶାଗ ଭଜାଟା ବଢ଼ିଆ ହେଇଛି। ଯୋଉଟାକି ମାନେ ଫୁଲବାଣୀ ଗଲା ଭିତରେ ଗୋଟେ ଦେଖିଲି, ସାଇନ୍ ବୋର୍ଡ ବି ଲାଗିଛି, କେବେ ତ ମୁଁ ଆସିନଥିଲି। ପକଡ଼ା ଝର ୱାଟରଫଲ୍ ଆସିଛି ତ ଯାହା ବି ହେଇଯାଉ, ମାନେ ଜଙ୍ଗଲରେ ବହୁତ ବୁଲିଲି, କାହିଁକିନା ଟାଇମ୍ ବି ଆହୁରି ଘରକୁ ରହିଲାଣି ସାଙ୍ଗ। ଯାହା ବି ମାନେ ଆହୁରି 150 ଦୁଇ ମାନେ 160 କିଲୋମିଟର ପାଖାପାଖି ହବ। ହେଲେ ଆସିଯାଇଛି ଆପଣମାନଙ୍କୁ ୱାଟରଫଲ୍ଟା ଦେଖିବା ପାଇଁ। ଆଉ ଖାଲି ଦେଖନ୍ତୁ କୋଉ ଭଳିଆ ଲାଗୁଛି, ମୋତେ କମେଣ୍ଟରେ କହିବେ। ଓ ସାଙ୍ଗମାନେ, ମୟୂରଭଞ୍ଜ ତ ମୟୂରଭଞ୍ଜ ପରେ କୋରାପୁଟ, ଆଉ ତାପରେ ଆସିଲା କନ୍ଧମାଳ। ଯୋଉ ଭଳିଆ ହେଇଛି ନା, ଅଲଗା ପ୍ରକାର ହେଇଛି ପୁରା। ପକଡ଼ା ଝର ୱାଟରଫଲ୍, ଓ ଭାଇ, ଆଉ ସାଙ୍ଗମାନେ କୁହନ୍ତୁନି, ଅଲଗା ପ୍ରକାର। ଆଉ ଦେଖିପାରୁଥିବେ, ପହଞ୍ଚିଗଲି। ମାଇଣ୍ଡ ବ୍ଲୋଇଂ ସାଙ୍ଗମାନେ, ଦେଖିପାରୁଥିବେ ପକଡ଼ା ଝର ୱାଟରଫଲ୍, ଅଲଗା ପ୍ରକାର, ଅଲଗା ପ୍ରକାର। ଆଉ କିଏ ନାହିଁ, ବାପା ଆସୁଛନ୍ତି। ଓ ଭାଇ, ସାଙ୍ଗମାନେ କୁହନ୍ତୁନି, ପ୍ରକୃତିର କୋଉ ଭଳିଆ ଦେଖନ୍ତୁ, ମାନେ ଅଲଗା ପ୍ରକାର। ଆଉ ସାଙ୍ଗମାନେ, ପୁରା ଭ୍ୟୁକୁ ପୁରା ଏନ୍ଜୟ କରନ୍ତୁ। ଆଉ ତ ପୁରା ବର୍ଷାରେ ହେଇକି ହେଲେ ଭିଜିକି ଆସିଛି, ଦେଖିପାରୁଥିବେ ପକଡ଼ା ଝର ୱାଟରଫଲ୍। ଓ ଭାଇ, ଆଉ ବାପା ତ ସେପଟୁ ଆସୁଛନ୍ତି। କାହିଁକିନା ବେଶୀ ସମୟ ତ ରହିହେବନି। ପୁରା ଯୋଉ ଭଳିଆ ଜଙ୍ଗଲରେ ଆସିକି ଆମେ ବାପାଙ୍କ ମୋର ଅଛୁ, ମାନେ ଭିତରୁ ବାହାରିବାଟା ବି ଟେନସନ୍ ହେଇଯିବ। ଆଉ ରାତି ବି ହେଲାଣି, ଆଉ ବହୁ ଘର ତ ଆହୁରି ବହୁତ ଦୂର ରହିଲାଣି। ଆଉ ଦେଖିପାରୁଥିବେ କୋଉ ଭଳିଆ, ଆପଣ ଖାଲି ଏ ଭ୍ୟୁ ଖାଲି ମଜା ନିଅନ୍ତୁ। ଓ ଅଲଗା ପ୍ରକାର। ଆଉ ସାଙ୍ଗମାନେ, ରାତି ହେଇଗଲା ମାନେ ତ ଜାଣିଥିବେ, ମାନେ ଯୋଉ ଭଳିଆ କନ୍ଧମାଳ, ମାନେ ଯୋଉଟାକି ଫୁଲବାଣୀ ଏରିଆ ଜଙ୍ଗଲରେ, ମାନେ ଓଡ଼ିଶାରେ ତ ବହୁତ ଜଙ୍ଗଲରେ ଫେମସ୍ ଅଛି, କାହିଁକିନା ମୟୂରଭଞ୍ଜ ପରେ। ଆଉ ରାତି ହେଲେ ତ ଜାଣିପାରୁଥିବେ କ'ଣ ସବୁ ଆସିବ। ସେଥିପାଇଁ ବେଶୀ ସମୟ ରହିଲେ ବି, କାହିଁକିନା ୱାଇଲ୍ଡ ଆନିମାଲ ଆସିଲା ଭଳିଆ ଲାଗୁଛି ବି, କାହିଁକିନା ସନ୍ଧ୍ୟା ହେଲାଣି। ଆମେ ଏଠୁ ପଳେଇ ଯାଉଛୁ। ଆପଣ ଖାଲି ଦେଖନ୍ତୁ ଖାଲି ଭ୍ୟୁଟାକୁ। ଆଉ ଏବେ ଦେଖିପାରୁଥିବେ ସାଙ୍ଗମାନେ, ବାପାଙ୍କ ମୋର ଯାଉଛୁ। ଆଉ ପିକନିକ୍ ପାଇଁ ତ ଏକ ନମ୍ବର ଜାଗା, ଯାହା ବି କୁହନ୍ତୁ। ଆଉ କନ୍ଧମାଳ ଜିଲ୍ଲା ସାଙ୍ଗମାନେ ଓଡ଼ିଶାରେ ନମ୍ବର 1। ମାନେ ଏତେ ଆପଣ ପାଇବେ ନା ୱାଟରଫଲ୍ ସବୁ, ଆପଣ ମାନେ ଭାବୁଥିବେ କି ମାନେ କୋଉଠି ସବୁ ଏସବୁ ଅଛି, ମାନେ ଏଇଭଳିଆ। ଆଉ ଦେଖିପାରୁଥିବେ ପୁରା ଅନ୍ଧାର ବି ହେଇଗଲାଣି, ବେଶୀ ସମୟ ରହିଲେ ବି ଠିକ୍ ନାହିଁ, ସବୁ ପଟୁ ପାଣି ଆସୁଛି ଖାଲି। ଆଉ ବାପାଙ୍କ ମୋର ଆସିଥିଲୁ, କାହିଁକିନା ବେଶୀରୁ ବେଶୀ 2 ମିନିଟ୍ ବି 4 ମିନିଟ୍ ବି ରହି ହେଇନି, ଖାଲି ଆପଣମାନଙ୍କୁ ଦେଖିବା ପାଇଁ ଟିକେ ଆସିଗଲି ମୁଁ। ଆଉ କେମିତି ଲାଗିଲା କୁହ? ଭଲ ଲାଗିଲା। ଆଉ ବାପା ବି ଥକିଗଲେଣି, କାହିଁକିନା ସିଡ଼ିଟା ଟିକେ ମାନେ ସଡନ୍ ଡାଉନ୍ ଅଛି ନା, ସେଥିପାଇଁ। ଆଉ ଆମେ ତ ଯାଉଛୁ ଏବେ। ମନ ମାନେ ସାଙ୍ଗମାନେ ଆହୁରି ଅଛି, ବର୍ଷା ଯଦି ନ ହବ ନା, ଆପଣମାନଙ୍କୁ ବହୁତ ସାରା ଏମିତି ୱାଟରଫଲ୍ ଅଛି ଯୋଉଟାକି କନ୍ଧମାଳ ଜିଲ୍ଲାରେ ଆପଣମାନଙ୍କୁ ଦେଖେଇବି। ଆଜି ତ ଦେଖିଲେ ନା ପକଡ଼ା ଝର ୱାଟରଫଲ୍ ଅଲଗା ପ୍ରକାର ଥିଲା, ଅଲ୍ଟିମେଟ୍ ପୁରା। ଆହୁରି ସାଙ୍ଗମାନେ ଘରକୁ ଗଲା ରାତି ହେଇଯିବ। ଆପଣମାନଙ୍କୁ ଫୁଲବାଣୀର ମାନେ ଫୁଲବାଣୀ ମାନେ ଯୋଉଟାକି କନ୍ଧମାଳ, ଉଫ୍, ଥକିଗଲାଣି, କାହିଁକିନା ସଡନ୍ ଖାଇକି ଆସିଥିଲୁ ନା, ସିଡ଼ି ଚଢ଼ି ଦେଖନ୍ତୁ ସେ ଉପରକୁ ପୁରା ଯିବୁ ଏବେ, ସେ ଉପରୁ ଟପ୍କୁ ଯିବାକୁ ପଡ଼ିବ। ଆଉ ସିଡ଼ି ତ କିଛି ଏଇଭଳିଆ ଅଛି, ଦେଖି ନିଅନ୍ତୁ, ଏପଟେ ଦେଇକି ସେ ଉପରେ ଯିବାକୁ ପଡ଼ିବ। ଦେଖିପାରୁଥିବେ ରୋଡ ମାନେ ସିଡ଼ି ସବୁ କୋଉ ଭଳିଆ ଅଛି, ଆଉ ସବୁପଟେ ଗ୍ରିନେରୀ ପୁରା ଭରି ହେଇକି ଅଛି। ଆଉ ଫରେଷ୍ଟର ଗନ୍ତାଘର ଆମ ଓଡ଼ିଶାର କନ୍ଧମାଳ ଜିଲ୍ଲା, ଦେଖିପାରୁଥିବେ। ଧୀରେ ଧୀରେ ଆସ।
ଥକିଗଲ? ଆଉ ବାପା ପୁରା ଥକିଗଲେଣି, ମୁଁ ବି, କାହିଁକିନା ଖାଇ ଜଷ୍ଟ ଏବେ ଆସିଥିଲୁ ସେମାନେ। ମଜା ଆସିଗଲା ଯାହା ବି କୁହନ୍ତୁ। ଆପଣ ନା ଏଇଠି ଆସିଲେ ମୁଁ ଆପଣଙ୍କୁ ଦେଖେଇଦେବି, ରାସ୍ତା ବି ଆପଣ ଭୁଲିଯିବେ। ଆଉ ଏଇଠି ଦେଖିପାରୁଥିବେ କିଛି ଭ୍ୟୁ। ବାପା ଏବେ ସିଡ଼ି ଚଢ଼ିକି ଆସୁଛନ୍ତି। ଆଉ ୱାଟରଫଲ୍ ରହିଲା ପୁରା ସେଇ ତଳେ ପୁରା ଅଛି। ଆଉ ଏମିତି ସିଡ଼ି ତ ଚଢ଼ିକି ଯିବାକୁ ପଡ଼ିବ ଆପଣମାନଙ୍କୁ। ପୁରା ଜଙ୍ଗଲ, ଖତରା ଜଙ୍ଗଲ ହେଇକି ଅଛି, ଦେଖିପାରୁଥିବେ ଆପଣ। ମାନେ ବାଦଲରେ ଆପଣ ଖେଳି ପାରୁନଥିବେ ନା, ଆଉ ବର୍ତ୍ତମାନ ମୁଁ ଏବେ ବାଦଲରେ ଖେଳୁଛି। ମାନେ କହିଲେ ବିଷୟ କରିବେନି, ମୋ ମୁଣ୍ଡ ପାଖାପାଖି ସବୁ ଥଣ୍ଡା ଥଣ୍ଡା ଲାଗୁଛି, ଗରମ ବି ଲାଗୁଛି, ଥଣ୍ଡା ବି ଲାଗୁଛି। ଆଉ ଦେଖିବ ପୁରା ପାଖରେ ବାଦଲ। ଏ ଯେଉଁ ଆପଣ ସବୁ ଦେଖୁଛନ୍ତି ସବୁ ଡଷ୍ଟ ଟାଇପ୍, ମାନେ ଧୂଆଁ ଟାଇପ୍ର, ଏ ହେଉଛି ସବୁ ବାଦଲ। ଆଉ ପିକନିକ୍ ବି କରୁଛନ୍ତି ଲୋକମାନେ ଏଠି। ଦେଖିପାରୁଥିବେ, ବାଇକ୍ ତ ପାର୍କିଂ କରିଦେଇଛି। ଏଭଳିଆ କିଛି ଭ୍ୟୁ ଅଛି। ପିକନିକ୍ କଲେ ଆପଣଙ୍କୁ ତଳୁ ଯାଇ ପାଣି ଆଣିବାକୁ ପଡ଼ିବ, ନହେଲେ ତ ତଳକୁ ନ ଯିବେ ତ ବେରେଲ ନେଇକି ଆସିବାକୁ ପଡ଼ିବ। ଆଉ ଦେଖିପାରୁଥିବେ ବାଦଲ କୋଉ ଭଳିଆ ସବୁ ଅଛି, ଏଇଭଳିଆ ସବୁ ବାଦଲ। ଆଉ ସାଙ୍ଗମାନେ ଟିକେ କ୍ଷମା ବି କରିବେ, କାହିଁକିନା ଏଇଟା ଗୋଟେ ବ୍ଲଗ୍ ବନେଇଥାନ୍ତି, ହେଲେ ଏପଟେ ତ ଯାଇକି ମାନେ ଯାଉଥିଲି, ଯେଉଁଟାକି ଏନ୍ଏଚ୍ରେ ଲେଖା ବି ଯାଇଥିଲା ପକଡ଼ା ଝର ୱାଟରଫଲ୍, ସେଥିପାଇଁ ଆପଣମାନଙ୍କୁ ଦେଖାଇବା ପାଇଁ ଆସିଗଲି। ଆଉ କନଫର୍ମ ନଥିଲି, ସେଥିପାଇଁ ରାସ୍ତା ବି ଦେଖେଇ ନଥିଲି, ଏବେ ଦେଖାଉଛି। ଆପଣମାନେ ମନେ ରଖିଥାନ୍ତୁ, କାହିଁକିନା ଡବଲ ରୋଡ଼ ଅଛି, ଡବଲ ଗାଁ ଅଛି, ସେ ଜାଗାରେ ମିଷ୍ଟେକ୍ ହେଇଯିବ, କାହିଁକିନା ଆମେ ବି ଭୁଲ ହେଇଛି। ଆଉ ତା ଆଗରୁ ଲୋକାଲରେ ଯେଉଁମାନେ ବି ଅଛନ୍ତି ସେମାନେ ବି ଭୁଲ କରିଥିଲେ। ଆଉ ସେମାନେ ହଡ଼ବଡ଼ରେ ମାନେ ମୁଁ ବି ଦେଖିନଥିଲି। ଆଉ ଏଠି ଦେଖନ୍ତୁ ଟ୍ୟୁବୱେଲ୍ ବି ଅଛି ପାହାଡ଼ ଉପରେ। ଏଇଟା ଲାଗୁଛି ଖାସ କରିକି ପିକନିକ୍ ପାଇଁ ଦିଆଯାଇଛି। ଏବେ ଆପଣମାନେ ରାସ୍ତାଟା ଦେଖନ୍ତୁ, କାହିଁକିନା ନହେଲେ କନଫ୍ୟୁଜ୍ ପଡ଼ିଯିବେ। ଆଉ ଦେଖିନିଅନ୍ତୁ, ଆପଣମାନେ ଆସିଲେ ସେପଟୁ ଆସିବେ, ଏବେ ବର୍ତ୍ତମାନ ସେପଟ ଦେଇକି ଯିବା। ଆଉ ଏଇଟା ମାନେ ଡବଲ ଛକ ହେଲା ଭଳିଆ ଅଛି। ଆପଣ ଦେଖିବେ ପକଡ଼ା ଝର ଜଳପ୍ରପାତ ଲେଖାଯାଇଛି, ୱାଟରଫଲ୍। ଆପଣ ଏଇପଟେ ହିଁ ଯିବେ, ଯୋଉପଟେ ଦେଖିବେ ସେଇ ଜାଗାରେ welcome to ଲେଖା ହେଇଛି ପକଡ଼ା ଝର ୱାଟରଫଲ୍। ଏଇ ରାସ୍ତା ଦେଇକି ଯିବେ ତ ଆପଣ ୱାଟରଫଲ୍ ପାଇଯିବେ। ଆଗକୁ ଯଦି ଯିବେ ଅଲଗା ଗାଁ ଅଛି, ଆଉ ସେପଟେ ବି ପାଣି ସବୁ ଆସୁଛି, ଆଉ ମଜା ବି ଲାଗୁଛି। ଆପଣମାନେ ଦେଖନ୍ତୁ ବ୍ଲଗଟାକୁ କଣ୍ଟିନ୍ୟୁ। ଆଉ ସେମାନେ କ୍ଷମା କରିବେ, ହଡ଼ବଡ଼ରେ ଟିକେ ଦେଖିବାକୁ ପଡୁଛି, କାହିଁକିନା ଗାଁକୁ ବି ଯିବାର ଅଛି। ଆଉ ଯୋଉ ଜଙ୍ଗଲ ଭିତରେ ଅଛି, ବେଶୀ ସମୟ ରହିଲେ ବି ତ ଠିକ୍ ନାହିଁ, କାହିଁକିନା ରାତି ବି ହେଲାଣି। ଆଉ ନହେଲେ ତ ଆପଣମାନଙ୍କୁ ପୁରା ୱାଟରଫଲ୍ଟା ବଢ଼ିଆ ଭାବରେ ଦେଖେଇଥାନ୍ତି ବି। ଆଉ ରାସ୍ତାଟା ମନେ ରଖିଥାନ୍ତୁ, ମୁଁ ଏବେ ଯୋଉ ପଟେ ଯାଉଛି। ଆଉ ଏଇଠିର ସେମାନେ ଟ୍ରାଇବାଲ ଲୋକକୁ ମାନିବାକୁ ପଡ଼ିବ, କାହିଁକିନା ପୁରା ଯୋଉ ଭଳିଆ ଜଙ୍ଗଲରେ ରହୁଛନ୍ତି ନା, ଚାଷ କରୁଛନ୍ତି, ଆଉ ଡେଲି ଏମାନଙ୍କ ସହିତ ୱାଇଲ୍ଡ ଆନିମଲ ମାନେ ଯୋଉଟାକି ଭେଟ ହଉଥିବ। ଆଉ ହାତୀ ତ କମ୍ପଲସରି, ଆଉ ଟିକେ ପରେ ଆସିଯିବ। ଆଉ ଏଇଟା ମନେ ରଖିଥାନ୍ତୁ, ମୁଁ ଆପଣଙ୍କୁ ଆସିଗଲା। ଆଉ ଏଇ ରାସ୍ତାରେ ସେମାନେ ଯିବେନି, ଉପର ରାସ୍ତା, ଏଇଟା ଗୋଟେ ଅଲଗା ଗାଁ, ଆମେ ଯାଇକି ଆସିଲୁ। ଦେଖନ୍ତୁ, ଏଇ ରାସ୍ତାରେ ଆସିବେ। ଏଇ ରାସ୍ତାରେ ଆସିଲା ପରେ ଆପଣ ସିଧା ନ ଯାଇ ତଳ ରାସ୍ତାରେ ଦେଇକି ଯିବେ। ଏଇଟା ହଉଛି ପକଡ଼ା ଝର ୱାଟରଫଲକୁ ରାସ୍ତାଟା। ଆଉ ବାକି ତ ରାସ୍ତା ଏମିତି ରୋଡକୁ ମୁଁ ଦେଖେଇ ଦଉଛି କୋଉ ଭଳିଆ କେମିତି ଅଛି। ଆଉ ସାଙ୍ଗ ଯୋଉ ଦେଖୁଛନ୍ତି ନା, ଏଇଟା ଦେଖୁଛନ୍ତି, ଏ ଯୋଉ ପାଣି ଟୋଟାଲ ଯାଇଛି, ଏଇଟା ସେ ପକଡ଼ା ଝର ୱାଟରଫଲକୁ ଯାଇଛି। ଆଉ ପୁରା ପାଣି ସଫା ଅଛି। ଏବେ ତ ବର୍ଷା ଦିନ ଟିକେ ଗୋଳିଆ ଦେଖାଯାଉଛି। ଆପଣମାନେ ଆସିଲେ ବି ମାନେ ଏପଟେ ପାର ହେଇକି ଯିବେ, ସେ ସାଇଡରେ ବି ପିକନିକ କରି ଖାଇପାରିବେ। ଏତେ ବଢିଆ ଜାଗା ଅଛି କୁହନ୍ତୁନି, ପୁରା ଅଲଗା ପ୍ରକାର ଅଲ୍ଟିମେଟ। ଆଉ ଟିକେ ବର୍ଷା ପାଗକୁ ତ ସାଙ୍ଗ ଟିକେ କାଚରା ହେଇକି ଅଛି, ଦେଖିପାରୁଥିବେ କୋଉ ଭଳିଆ ସବୁ ହେଇକି ଅଛି। ଆଉ ପାଣି ଦେଖନ୍ତୁ, ଏଇଠି ବି ଗୋଟେ ପୁରା, ଏଇଠି ଆସିଲେ ଆପଣ ବି ପିକନିକ କରି ଖାଇପାରିବେ, ଏତେ ବଢିଆ ଜାଗା ସବୁ। ଆଉ ସାଙ୍ଗ ଦେଖିପାରୁଥିବେ, ଆଗରେ ତ ସାଇନ ବୋର୍ଡ ବି ଅଛି, ଆପଣମାନଙ୍କୁ ଦେଖେଇ ଦଉଛି, ଦେଖନ୍ତୁ ଖାଲି। ଏପଟ ତ ରହିଲା ଆପଣଙ୍କର, ଏପଟ ରହିଲା ଆପଣଙ୍କର ଫୁଲବାଣୀ। ଆଉ ଏପଟେ ତ ଆସିବେ ଆପଣ ବୌଦ୍ଧକୁ। ଜଷ୍ଟ ବୌଦ୍ଧ ଆଉ ଫୁଲବାଣୀ ମଝିରେ ଦେଖନ୍ତୁ ଲେଖାଯାଇଛି ପକଡ଼ା ଝର ୱାଟରଫଲ୍। ଏଇଠୁ ଆପଣ ବାସ୍ ତଳକୁ ଖସିକି ଯିବେ, ମାତ୍ର 3 କିଲୋମିଟର ବି ଲେଖାଯାଇଛି, ଦେଖିପାରୁଥିବେ ସେଠି। ତ ଚାଲନ୍ତୁ ଯିବା, ବାକି ତ ଗାଁ ଗଲା ବେଳକୁ ଲେଟ୍ ହେଇଯିବ ସାଙ୍ଗମାନେ। ମଜା ଆସିଗଲା ଯାହା ବି କୁହନ୍ତୁ, ୱାଟରଫଲଟା ଦେଖିଲି। ଆଉ ସାଙ୍ଗମାନେ, ଆପଣମାନେ ବି କମେଣ୍ଟରେ ଜଣେଇବେ କେମିତି କ'ଣ ଲାଗିଲା। ଆଉ ହଡ଼ବଡ଼ରେ ଟିକେ ଥିଲି ସାଙ୍ଗମାନେ, ଯାହା ବି ମ୍ୟାନେଜ ଟିକେ କରିନେବେ, କାହିଁକିନା ରାତି ବି ହେଲାଣି, ଘାଟି ବହୁତ ସାରା ପାର। ଆ ପରେ ତିନିଟା ଘାଟି ଅଛି, ପାର କରିବାକୁ ପଡ଼ିବ। ଏଇଟା ଗୋଟେ ଗଲା। ବାପା, ଏଇଟା କ'ଣ ଥିଲା? କି ପଥର ଗୋଟେ ଥିଲା? ରାଣୀ ପଥର ସାଙ୍ଗମାନେ। ଆଉ ବର୍ଷା ତ ହଉଥିଲା, ସେଇ ଘାଟିର ଟିକେ ଆପଣଙ୍କୁ ଭ୍ୟୁ ଦେଖେଇ ପାରିଲିନି। ଏବେ ବର୍ତ୍ତମାନ ତ ସେଇ ଯାଉଛି, ଏଇଟା ହଉଛି ରାଣୀ ପଥର ଘାଟି। ତାପରେ ଆଉ ଗୋଟେ ଘାଟି ଆସିବ, ତାପରେ ଆସିବ ଆପଣଙ୍କର କଳିଆ ଘାଟି। ତାପରେ କ'ଣ ଆସିବ? ହଁ ସାଙ୍ଗ, ଯୋଉଟାକି ଫୁଲବାଣୀର ନିୟରେଷ୍ଟ ଗୋଟେ ଘାଟି ଆସିବ, ତାପରେ ଆସିବ କଳିଆ ଘାଟି। ଆଉ ଲୋକମାନେ ଦେଖିପାରୁଥିବେ, ସବୁ ପଣସ ବି ବିକୁଛନ୍ତି ରୋଡ ସାଇଡରେ ସବୁ। ଆଉ ଲୋକ ଭାବନ୍ତୁ ସାଙ୍ଗମାନେ, ପୁରା ଜଙ୍ଗଲରେ କୋଉ ଭଳିଆ ଲୋକମାନେ ରହୁଛନ୍ତି। ଆଉ ସାଙ୍ଗ, ସାଇନ୍ ବୋର୍ଡଟା ବି ଲିଭି ଯାଇଛି ନା କ'ଣ, ଆପଣମାନଙ୍କୁ ଦେଖାଇ ଦଉଛି, ଦେଖନ୍ତୁ, ଆସିଗଲେ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର କାଶ୍ମୀର ଟାଉନକୁ। ଦେଖିବ ଆଗରେ ଲାଗିଛି ଫୁଲବାଣୀ ପୌର ପରିଷଦ। ଏଇଠୁ ଷ୍ଟାର୍ଟ ହେଇଗଲା ଫୁଲବାଣୀ ଏରିଆ। ଆଉ କନ୍ଧମାଳିଆ ତ କନ୍ଧମାଳ ଏରିଆ, ଯୋଉଟାକି ରାଣୀପଥର ଘାଟିରୁ ସେଇଠୁ ଷ୍ଟାର୍ଟ ହେଇଗଲାଣି। ଆଉ ଦେଖିପାରୁଥିବେ କିଛି ଏଇଭଳିଆ ଫୁଲବାଣୀ ଏରିଆ। ଆଉ ବହୁତ ସାରା କିଛି ଏଇଠି ଅଛି ଫୁଲବାଣୀରେ। ଗଭର୍ଣ୍ଣମେଣ୍ଟ ITI ଥିଲା, ସେମାନେ ପାର ହେଇଗଲା, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ତ ବହୁତ ସାରା ଦୋକାନ ବି ଅଛି। ଆକୁ ସାଙ୍ଗ ଦିନେ ଆଉ ଥରେ ଥଣ୍ଡା ଦିନେ ଆସିବା, ପୁରା ଏକ୍ସପ୍ଲୋର କରିବା ନା, ଅଲଗା ପ୍ରକାର ମଜା ଆସିବ। ଆଉ କୋଉ ଭଳିଆ ସବୁ ଦେଖିପାରୁଥିବେ, ସବୁ ବଡ଼ ବଡ଼ ହୋଟେଲ ସବୁ ଅଛି, କାହିଁକିନା ଫୁଲବାଣୀ ତ ଟୁରିଷ୍ଟ ପ୍ଲେସ୍ ପାଇଁ ଫେମସ୍ ଅଛି ଓଡ଼ିଶାରେ ନମ୍ବର 1ରେ। ଆଉ ଦେଖିବା ପୁରା ମୁଁ ଆସିଥିଲି 2021ରେ, ଆଉ ଏବେ ଦେଖନ୍ତୁ 23ରେ ଆସିଛି। ପୁରା ବହୁତ ସାରା କିଛି ନା କିଛି ପୁରା ଚେଞ୍ଜ ହେଇଗଲାଣି ବି। ଆଉ ଏଠି ସତ୍ସଙ୍ଗ ବିହାର ବି ଅଛି, ଦେଖିପାରୁଥିବେ ଫୁଲବାଣୀରେ ସତ୍ସଙ୍ଗ ବିହାର। ଆଉ ଦେଖିବେ ସେପଟେ ଯେତେ ସବୁ ସାଇନ୍ ବୋର୍ଡ ସବୁ ଲାଗିଛି ନା, ସବୁ ୱାଟରଫଲ୍ ଯେତେ ସବୁ ଅଛି, ୱାଟରଫଲ୍କୁ ଯିବା ପାଇଁ ସବୁ ସାଇନ୍ ବୋର୍ଡ ଲାଗିଛି। ଇକୋ ଟୁରିଜିମ୍ ଦେଖନ୍ତୁ, ମଣ୍ଡା ସାରୁ। ଠିକ ସାଙ୍ଗମାନେ, ଦେଖିଲେ, ମୁଁ କହୁନି ମଣ୍ଡା ସାରୁ ଯୋଉଟାକି ପର୍ଯ୍ୟଟନ ସ୍ଥଳୀ ଏଇଠି ମାନେ ପାଖରେ ଜଷ୍ଟ ନିୟରେଷ୍ଟ ଅଛି ମଣ୍ଡା ସାରୁ। ଆଉ ଯୋଉଠି ସେଠି ମଣ୍ଡା ସାରୁରେ ମୁଁ ଆପଣଙ୍କୁ କହିଦେଉଛି, ମୁଁ ସାଙ୍ଗମାନେ ଯେବେ ୟୁଟ୍ୟୁବକୁ ଆସିନଥିଲି, ମୁଁ ସେ ଟାଇମରେ ଯାଇଥିଲି। ଟୋଟାଲ ସେଠି ଆମର ଆଗ ମାନେ ଇଂରେଜ ଯୋଉଟାକି ଶାସନ କରୁଥିଲେ ସେ ଜାଗାକୁ, ଏବେ ବି ସେମାନଙ୍କର ଚର୍ଚ୍ଚ ଅଛି, ସବୁ କିଛି ଅଛି ସେ ଜାଗାରେ। ଆଉ ଏତେ ସୁନ୍ଦର ଜାଗା ନା ସାଇଲେଣ୍ଟ ଭ୍ୟାଲି, ଆପଣ ଦେଖିବେ ନା ପୁରା ଭାବିବେ କି ସେ ଜାଗାରେ ଯାଇକି ଦିନ ଟିକେ ଶୋଇବେ, ଏଇଭଳିଆ ଜାଗା, ପୁରା ଶାନ୍ତି। ଆଉ ଏପଟେ ଦେଖିଥିବେ ସର୍କିଟ ହାଉସ୍, ଏପଟେ ସବୁ ଦେଖିବେ କନ୍ଧମାଳର ମାନେ ଟୋଟାଲ ଫୁଲବାଣୀର। ଆଉ ରାତି ଆଣି ସେମାନେ ଟିକେ ମ୍ୟାନେଜ କରିଦେବେ। ଏଇଭଳିଆ କିଛି ଭ୍ୟୁ ଅଛି, ଦେଖିନିଅନ୍ତୁ।
ଆଉ ସାଙ୍ଗମାନେ, ଆଜି ତ ଦେଖିଲେ ଆପଣମାନେ ଯେଉଁଟାକି ଏପିସୋଡ଼ 1 ଆଉ 2ଟା ସାଙ୍ଗମାନେ, ଯେଉଁଟାକି ଆଜି ମୁଁ ଏଣ୍ଡ କରୁଛି। କାହିଁକିନା ଆସିଲା ଭିତରେ ତ ଆପଣମାନଙ୍କୁ କାହିଁକିନା ଫୁଲବାଣୀର ଯେଉଁଟାକି ପକଡ଼ାଝର ୱାଟରଫଲ୍ ଦେଖିଲା ବେଳକୁ ପୁରା ସନ୍ଧ୍ୟା ହେଇଗଲାଣି। ଆଉ ସେଥିପାଇଁ ଆସିଲା ବେଳକୁ କଳିଆ ଘାଟି ପୁରା ମାନେ ରାତି ବି ହେଇଗଲାଣି, ଯେଉଁଟାକି ବ୍ଲଗ୍ ଆପଣ ଦେଖିଲେ ବି ଇଣ୍ଟରେଷ୍ଟ ହେବନି। ଆଉ ସେଥିପାଇଁ ଟୋଟାଲ୍ ମାନେ ବ୍ଲଗ୍ଟା ଯେଉଁଟାକି ଆମର ଗାଁ ପର୍ଯ୍ୟନ୍ତ ଆସିଥାନ୍ତି, କମ୍ପ୍ଲିଟ୍ କରିଥାନ୍ତି, ହେଇପାରିଲାନି। ଆଉ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଟୋଟାଲ୍ କଳିଆ ଘାଟି ପୁଣି ଥରେ ଦେଖେଇବି, ତା ସହିତ ଫୁଲବାଣୀ ମାନେ କନ୍ଧମାଳ ଜିଲ୍ଲାରେ ଯାହା ଯାହା ସବୁ ଅଛି ପୁରା। ଏବେ ତ ଆସିଗଲି ମୁଁ ମୋର ହୋମ୍ ଟାଉନ୍କୁ, ଆପଣମାନଙ୍କୁ ସବୁ କିଛି ଦେଖେଇବି ସାଙ୍ଗମାନେ, ପୁରା ମଜା ଆସିବ। ଆପଣମାନେ ଦେଖନ୍ତୁ ଖାଲି, ଆଗକୁ ଧୀରେ ଧୀରେ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ବି ଆସିବ। ତ ସାଙ୍ଗମାନେ, ଆଜି ତ ବ୍ଲଗ୍ଟାକୁ ଏଇଠୁ ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ବହୁତ ସାରା ସାଙ୍ଗମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।